ଜଗତସିଂହପୁର ବାଲିକୁଦା ଥାନା କୁନ୍ଦୁପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ସରସ୍ବତୀ ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଗଣ୍ଡଗୋଳରେ ଦୁଇ ଗୋଷ୍ଠୀରୁ ୫ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟ ଗୋଷ୍ଠୀ ଦୁଇ ରାଜନୈତିକ ଗୋଷ୍ଠୀର ବୋଲି ଜଣାପଡ଼ିଛି। ଆପଣମାନେ ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଜଗତସିଂହପୁର ବାଲିକୁଦା ଥାନା କୁନ୍ଦୁପୁର ଗାଁରେ ଗୋଷ୍ଠୀ ସଂଘର୍ଷ ହେବା ପରେ ଦୁଇ ଗୋଷ୍ଠୀର ୫ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟ ଗୋଷ୍ଠୀ ଦୁଇ ରାଜନୈତିକ ଗୋଷ୍ଠୀର ବୋଲି ଜଣାପଡ଼ିଛି।
ଆମେ ସେ ତାଙ୍କର ପୋଲିସର ପରିଚୟ ଥିଲା 10ଟା ଭିତରେ ବନ୍ଦ। ଆମ 10ଟା ଭିତରେ ବନ୍ଦ ହେଲା। ଆମ ଘରକୁ ଗଲାବେଳକୁ ସେଇ ବାଟ ଦେଇ ଯିବା ପାଇଁ ପଡ଼ିବ। ତାଙ୍କର ସେ ସବୁ ପିଲା ଥିଲେ ମାରିବା ପାଇଁ ଆମକୁ, ଆମ ଘର ଲୋକ ମାରିବା ପାଇଁ। ଯେତିକି ଇଞ୍ଜର୍ଡ଼ ହେଇଛନ୍ତି ଆମରି ଘର ଲୋକ ହିଁ ଇଞ୍ଜର୍ଡ଼ ହେଇଛନ୍ତି।
କେମିତି କ'ଣ, କୋଉଥିରେ ଆକ୍ରମଣ କଲେ?
ସେ ଶାବଳ ଆଉ ଇଏରେ ଠେଙ୍ଗାରେ।
କିଏ, କେତେ ଲୋକ?
ଆମର 9-10 ଜଣ ଲୋକ, ବେଶୀ ହେବେ, 10-11 ଜଣ ଲୋକ ହେବେ।
କାରଣ ଗୋଷ୍ଠୀ ଆଉ ସେ ଗୋଷ୍ଠୀ ଏ ଗୋଷ୍ଠୀ ଆଉ କଣ ଦଳକୁ ଦଳକୁ ନେଇକିରି, ସେ ଦଳ ଏ ଦଳକୁ ନେଇକିରି ଗଣ୍ଡଗୋଳ।
ବାଡ଼େଇ ଯିଏ ଯାହାକୁ ପାଇଛି ତାକୁ ବାଡ଼େଇଛି ଆଉ ବାଡ଼େଇକିରି ମୁଣ୍ଡ ଫଟାଫଟି ଏମିତି ହେଇଛି, ପିଲାଙ୍କୁ ଏମିତି କରୁଛନ୍ତି। ତାପରେ MLA ଫୋକ୍ସ ପକେଇଛନ୍ତି, ରାତି ସାରା MLA କତିରେ ଫୋନ୍ ହେଉଛି ଏମିତି। ତାପରେ ଥାନାକୁ ଫୋନ୍ କରି, ହଁ, ପୋଲିସ ମାନେ ଜାଣିଛନ୍ତି ଯେ ଥାନା MLA phone କରୁଛି ବୋଲି।
ଠିକ୍ ଅଛି। ପୋଲିସ ଜଣେଇଛ?
ପୋଲିସ ଥାଇକିରି ହେଉଛି ଡିଜି ବଜେଇଲେ ଚତୁର୍ଥ ପରେ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଯାହା ପ୍ରତିକ୍ରିୟା ମିଳୁଥିଲା ଯେ ବିଧାୟକଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି, ଦୁଇ ରାଜନୈତିକ ଗୋଷ୍ଠୀର ଲୋକ ବୋଲି ଜଣାପଡ଼ିଛି, ବର୍ତ୍ତମାନ ଗାଁର ସ୍ଥିତି କ'ଣ ରହିଛି? ପୋଲିସ ମୁତୟନ ରହିଛନ୍ତି ଗାଁରେ?
ଦେଖନ୍ତୁ, ଘଟଣାସ୍ଥଳରେ ପୋଲିସ ଯାଇ ପହଞ୍ଚିଛି। ଯେହେତୁ କାଲି ବିଳମ୍ବିତ ରାତିରେ ଘଟଣା ଘଟିଛି, ଉଭୟ ଯୋଉ କୁନ୍ଦୁପୁର ଗାଁର ଦୁଇଟି ଗୋଷ୍ଠୀ, ଗୋଟିଏ ଗୋଷ୍ଠୀ ସରସ୍ୱତୀ ଭସାଣି କରୁଥିଲେ ଏବଂ ଆଉ ଗୋଟିଏ ଗୋଷ୍ଠୀ ମେଲୋଡି କରୁଥିଲେ। ତେଣୁ ଉଭୟ ଯୋଉ ଦୁଇ ଗୋଷ୍ଠୀ ଦୁଇଟି ରାଜନୈତିକ ଦଳର ବୋଲି ଯାହା ଜଣାପଡିଛି ଏବଂ ଏମାନଙ୍କ ଭିତରେ ପୂର୍ବରୁ ଆଗରୁ ଗଣ୍ଡଗୋଳ ଥିଲା, ପୂର୍ବରୁ ଲାଗି ରହିଥିଲା। ତେଣୁ କାଲି ଭସାଣି ପୋଲିସର ପରମିଶନ ମଧ୍ୟ ଏମାନେ ନେଇଥିଲେ। ପୋଲିସ ଉଭୟଙ୍କୁ ଗୋଟିଏ ସାଙ୍ଗରେ ମେଲୋଡି ଆଉ ଭସାଣି ପାଇଁ ପରମିଶନ ଦେଇଥିଲା। ପୋଲିସ ମଧ୍ୟ କୁନ୍ଦୁପୁର ଗାଁରେ ଭସାଣି ବେଳେ ମୁତୟନ ଥିଲେ ଏବଂ ଭସାଣି ସରିବା ପରେ, ମେଲୋଡି ସରିବା ପରେ କିଛି ଲୋକ ମଧ୍ୟ ଖାଇକିରି ଘରକୁ ପଳେଇଥିଲେ। କିନ୍ତୁ ଦେଖାଯାଇଥିଲା ଯୋଉ କିଛି ଯୋଉ ଉପସ୍ଥିତ କିଛି ଲୋକ ଯୋଉମାନେ ଥିଲେ, ଭସାଣି ପରେ ବିଳମ୍ବିତ ରାତିରେ ସେମାନଙ୍କ ଭିତରେ ବଚସା ହେଇଥିଲା। ବଚସା ପରେ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହେଇଛି ଏବଂ ଭୁଜାଲି, ଶାବଳ ଏବଂ କାଠଫାଳିଆରେ ଉଭୟ ଗୋଷ୍ଠୀ ବାଡିଆ ବାଡି ହେଇଥିବାରୁ ଉଭୟଙ୍କ ଭିତରୁ 5 ଜଣ ଆହତ ହେଇଛନ୍ତି ଏବଂ ସେମାନଙ୍କ ମୁଣ୍ଡ ଫାଟିଛି, ଗୋଡ ହାତ ମଧ୍ୟ ଫ୍ରାକ୍ଚର ହେଇଛି। ଜଗତସିଂହପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 5 ଜଣଙ୍କ ଅବସ୍ଥା ଏବେ ଭିତରୁ 3 ଜଣ ଗୁରୁତର ରହିଛନ୍ତି, ସେମାନଙ୍କୁ କଟକ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଆଉ ଯୋଉ 3-4 ଜଣ ଖଣ୍ଡେ ଆହତ ହେଇଛନ୍ତି, ସେମାନେ ସାମାନ୍ୟ ଆହତ ହେଇକି ଚିକିତ୍ସା ପରେ ଘରକୁ ପଳେଇଛନ୍ତି। ଏବେ ପୋଲିସ ମୁତୟନ କରାଯାଇଛି ଗାଁରେ ଏବଂ।
ଓକେ, ଏବେ ବି ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି ଏବଂ ଗାଁରେ ପୋଲିସ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।